ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆପଣମାନେ ଭାବୁଥିବେ ନନା କର୍ମକାଣ୍ଡର ଭିଡ଼ିଓ ଛାଡ଼ିକି କ'ଣ ବ୍ଲଗ୍ ଫ୍ଲଗ୍ ସବୁ ବନେଇଲେଣି। ଆକ୍ଚୁଆଲି ସେମିତି କିଛି ନୁହଁ। ଆଜି ହଠାତ୍ ମୋ ସହିତ ମୋର ଇଏ ଭାଇ, ତ ଆମେ ପ୍ଲାନିଂ କଲୁ ଆମେ ଟିକେ ଆଜି ଗୁପ୍ତେଶ୍ୱର ମନ୍ଦିର ଯିବା ପାଇଁକା। ତ ସେଥିପାଇଁ ଭାବିଲି ବହୁତ ଦିନ ହେଇଗଲା ଭିଡ଼ିଓ ଆମେ ଅପଲୋଡ଼ କରିନୁ ଆମ ଚ୍ୟାନେଲରେ, ତ ସେଥିପାଇଁ ଠାକୁରଙ୍କର ଦେଖା ବି ହେଇଯିବ, ତ ଭିଡ଼ିଓକୁ ଭିଡ଼ିଓ ବି ବନେଇବା ହେଇଯିବ ଭାବିଲି, ସେଇଥିପାଇଁ ଆମେ ଭିଡ଼ିଓଟା ବନେଇଛୁ। ତ ଦୟାକରି କିଛି ଖରାପ ଭାବିବେନି, ମୁଁ ସେମିତି ବ୍ଲଗ୍ସ ବି କିଛି କରିନି। ଯଦି ଆଗକୁ ଦରକାର ପଡ଼ିଲା ତାହେଲେ ଏମିତି କିଛି ବ୍ଲଗ୍ସ ନେଇକି ଆସିବି, ଯେଉଁଟା କିଛି କିଛି ନୂଆ ଢଙ୍ଗରେ ନେଇକି ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ତ କୌଣସି ଏକ କାର୍ଯ୍ୟରେ ଥିବାରୁ ମୁଁ ଆପଣମାନଙ୍କ ସମ୍ମୁଖକୁ ଭିଡ଼ିଓ ନେଇକି ଆସିପାରୁନଥିଲି। ତ ଆସନ୍ତୁ, ଆମେ ଯେଉଁ ଗୁପ୍ତେଶ୍ୱର ମନ୍ଦିର ଯାଉଛୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ସେ ମନ୍ଦିର କେଉଁଠି, ସେ ମନ୍ଦିର କେମିତି କ'ଣ, ମୁଁ ଆଗାମୀ ଭିଡ଼ିଓରେ କହିବି ଆପଣମାନଙ୍କୁ। ତ ଆସନ୍ତୁ, ଆଗ ଆମେ ଟୁର୍ଟା କରିନେବା। ଇଏ ହେଉଛି ମୋ ଭାଇ, ଆ ନାଁ ହେଉଛି ଅଭିଷେକ। ତ ହାଇ ଟିକେ କରିଦେ। ତ ଆର ଆଗକୁ ଗୋଟେ ନୂଆ ଚ୍ୟାନେଲଟା ପ୍ରିପେୟାର ହେଉଛି କରିବା ପାଇଁ। ତ ଆ ଚ୍ୟାନେଲରେ ବହୁତ କିଛି ଲୁକାୟିତ ଅବସ୍ଥାରେ ଜିନିଷକୁ ସେ ପରିପ୍ରକାଶ କରିବ, ସେଇ ଚ୍ୟାନେଲରେ ସେ ଭିଡ଼ିଓ ଗୁଡ଼ା ସବୁ ପକେଇବ। ତ ଆସନ୍ତୁ, ଆମେ ଭିଡ଼ିଓଟାକୁ ଆଗେଇ ନେବା। ବାପରେ ବାପ, ଏଇଟା ଲାଷ୍ଟ। ଗୋଟେ ରାସ୍ତା ତ ନାହିଁ।
ହଁ, ସେଇଟା ଏଇଠୁ ଚଢ଼ିବା ଉପରକୁ, ସେଇଠୁ ଡାହାଣ କଟିବା ୱାଟରଫଲଟା।
ଚାଲ ଚାଲ।
ବଢ଼ିଆ ଜାଗାଟା। ଫୋନ୍ଟା ଟିକେ ଧର ବି ଚାଲିଛି। ତ ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚିଲୁ। ଏ ଜାଗାଟା ନାଁ ହେଉଛି ଝିଙ୍କିରା ୱାଟରଫଲ୍। ତ ଆପଣମାନେ ଦେଖିଲେ ଏ ଜାଗାଟା, ଆ ପାଖରେ ଅଛନ୍ତି ଗୁପ୍ତେଶ୍ୱର ମହାଦେବ। ତ ସେଠିକି ଆମେ ଯିବା, ଶିବଙ୍କର ଦର୍ଶନ କରିବା। ଆପଣମାନଙ୍କୁ ବି ମୁଁ ଆପଣମାନଙ୍କୁ ନେଇକି ଯାଉଛି ସାଙ୍ଗରେ ଭିଡ଼ିଓ ମାଧ୍ୟମରେ। ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ। ଯଦି ବି ସ୍କିପ୍ କରୁଛନ୍ତି, ତାହେଲେ କିଛି ବି ଦେଖିପାରିବେନି। ତ ଆସନ୍ତୁ, ମନ୍ଦିରକୁ ଆଗ ଯିବା, ତାପରେ କଥା ହେବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଆସନ୍ତୁ ଯିବା, ମନ୍ଦିର ପରିସରଟା ବୁଲିବା, ଠାକୁରଙ୍କ ଦର୍ଶନ କରିବା, ନନାଙ୍କ ଠାରୁ ବୁଝିବା ଠାକୁରଙ୍କ ବିଷୟରେ କିଛିଟା କଥା। ତ ଆସନ୍ତୁ।
है ना, तो उस टाइम इतना सा था बाबा। तो यहाँ के प्रतिष्ठा किया, तो प्रतिष्ठा किया के बाद बाबा धीरे धीरे बढ़ते जा रहा है, ऊंचाई भी है, चौड़ा भी है।
कितना साल हो गया?
95 साल हो गया।
अच्छा, आप यहाँ पे पूजा करते हैं?
हाँ, हम तो नया है, पुराना जो नाना है वो है।
अच्छा।
उसका बाबा पूजा करते थे, उसका दादा पूजा करते थे। अभी जो अभी नाना है, वो 45 साल से पूजा कर रहे हैं।
अच्छा, मंदिर कितना दिन हो गया?
95 साल हो गया।
अच्छा, मंदिर कितना बजे खुलता है सुबह?
सुबह पकड़ लीजिए कि 6 बजे से चालू हो जाता है। खोलते हैं हम लोग 4 बजे। जो नित्य पूजा होता है करते हैं।
जी।
उसके बाद 12:30 बजे बंद हो जाता है। और शाम को 3:30 बजे खोलते हैं, 8 बजे बंद हो जाता है। बीच में बंद होता है।
ବାବା ଯେତେବେଳେ ଚାଲିଗଲେ, ଶ୍ରାବଣ ମାସରେ ଆସିବା।
ବଢ଼ିଆ। ତ ଯାହା ବି ହଉ, ଇଏ ଥିଲା ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ପରିକ୍ରମା ଆମେ କଲେ, ଆପଣମାନେ ବି କିଛି ଜାଣିଲେ ବାବାଙ୍କ ବିଷୟରେ। ତ ପୁଣି ଦେଖା ହେବା, ପୁଣି ଏଇଭଳିଆ ଜାଗା ଗୋଟେ ମୁଁ ଆପଣମାନଙ୍କୁ ନେଇକି ଆସିବି ଭିଡ଼ିଓ ମାଧ୍ୟମରେ। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି କୌଣସି ବ୍ୟକ୍ତି ମୋ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ି ହେଉଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ୍ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।